ପିଲାମାନେ, ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ୍ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି ପିଲାମାନେ। ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 18 ନମ୍ବର କରିବା ପିଲାମାନେ। ତାହେଲେ କୋଶ୍ଚିନ୍ କ'ଣ ଅଛି ଦେଖ। ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଉଛି କେତେ? 58। ହେଲେ ସଂଖ୍ୟା ତ୍ରୟ ନିର୍ଣ୍ଣୟ କର। ଆମେ ତିନୋଟି ସଂଖ୍ୟାକୁ କ'ଣ ନେଉଥିଲେ? ମନେକର ତିନୋଟି ପଦ ଇକ୍ୱାଲ୍ କ'ଣ ପିଲାମାନେ? A minus D, A, A plus D ନେଉଥିଲେ ନା ନାହିଁ? ତାର ଯୋଗଫଳ କ'ଣ ଦେଲା? 15। ତାହେଲେ କ'ଣ ହେବ? A minus D plus A plus A plus D equal କ'ଣ ହେଲା? 15। ଏ ଏ କଟିଗଲା, ତାହେଲେ କ'ଣ ଆସିଗଲା ପିଲାମାନେ? 3 A equal to 15। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 5 ହେଇଯିବ ନା ନାହିଁ? ଏ ଇକ୍ୱାଲ୍ ଟୁ 5। ପୁଣି କ'ଣ ଦେଲା? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ପ୍ରାନ୍ତ ମାନେ କ'ଣ? ଫାଷ୍ଟ ଆଉ ଲାଷ୍ଟ। ଫାଷ୍ଟ କ'ଣ ଅଛି? ଏ ମାଇନସ୍ ଡି। ଲାଷ୍ଟ କ'ଣ ଅଛି? ଏ ପ୍ଲସ୍ ଡି। ଏମାନଙ୍କର କ'ଣ ଦେଲା ପିଲାମାନେ? ବର୍ଗ ମାନେ କ'ଣ? ଏ ମାଇନସ୍ ଡି ର whole square plus A plus D ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଦେଲା? 58। ତାହେଲେ ଖୋଲିଦିଅ, ଏ ମାଇନସ୍ ଡି ର ହୋଲ୍ ସ୍କୋୟାର କ'ଣ ଆସିବ? ବା ଏହାର ଫର୍ମୁଲା ବି ଦେଖ ପିଲାମାନେ ଅଛି, ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square plus A minus B ର whole square equal to formula ଅଛି ପିଲାମାନେ, 2 ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଇ ଫର୍ମୁଲା ଏଥିରେ ପୁଟ୍ କଲେ କ'ଣ ଆସିବ ଦେଖ। ଏ ମାଇନସ୍ ଡି, ଏ ଜାଗାରେ ଏ ଅଛି, ବି ଜାଗାରେ କ'ଣ ଅଛି ପିଲାମାନେ? ଡି ଅଛି। ତାହେଲେ କ'ଣ ଆସିବ? 2 ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 58। ତ 2 କ'ଣ ଅଛି? ଗୁଣନ ଅଛି। ତ ରାଇଟ୍ ସାଇଡ଼୍ରୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେବ? 58 ବାଇ 2। ତ 2 ଦୁଗୁଣେ 4, 2 ନୁହଁ 18, କେତେ ଆସିଲା? 29। ତାହେଲେ ଆମର ଏ କେତେ ଆସିଛି ପିଲାମାନେ? 5। ତାହେଲେ 5 ମାନେ କେତେ ହେବ? 25। 5ର ସ୍କୋୟାର କ'ଣ ହେବ? 25। ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିଲା? 29। ତାହେଲେ ଡିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 29। 25 କ'ଣ ହେବ? ରାଇଟ୍ ସାଇଡ଼୍ ଆସିଲେ ମାଇନସ୍ ହେଇଯିବ, 25। ତାହେଲେ କ'ଣ ଆସିଗଲା? 4। ଡିର ସ୍କୋୟାର ଇକ୍ୱାଲ୍ ଟୁ 4। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ହେବ? ରୁଟ୍ ଓଭର ଅଫ୍ 4। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? D equal to plus or minus 2। ତାହେଲେ ଆମେ ପଦ ତିନୋଟି କେମିତି ଆଣିବା? ସଂଖ୍ୟା ତ୍ରୟ କେମିତି ଆସିବ? ଏ ଇକ୍ୱାଲ୍ ଟୁ ନେବା କ'ଣ ପିଲାମାନେ? 5। ଡି ଜାଗାରେ ପ୍ଲସ୍ 2 ନେଇ ବାହାର କରିବା, ମାଇନସ୍ 2 ନେଇ ବାହାର କରିବା। ଯଦି ପ୍ଲସ୍ 2 ନେଲେ ତାହେଲେ କ'ଣ ଆସିବ? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି କ'ଣ ଆସିବ ପିଲାମାନେ? A minus D. 5 minus 2 3। A ମାନେ କେତେ? 5। ସେମିତି 5 ପ୍ଲସ୍ 2 କ'ଣ ହେଇଯିବ? 7। ଯଦି ଆମେ ଏ ଇକ୍ୱାଲ୍ ଟୁ 5 ନେବା, ଡି ଜାଗାରେ କ'ଣ ନେବା? ମାଇନସ୍ 2। ତାହେଲେ କ'ଣ ହେଇଯିବ? ଏହା ଓଲଟିଯିବ। କ'ଣ ଆସିବ ପିଲାମାନେ? 7 5 3। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? 19 ନମ୍ବର। ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। କ'ଣ କହିଲା? ଚାରୋଟି ସଂଖ୍ୟା କ'ଣ ଦେଇଛି ପିଲାମାନେ? A minus 3 D, A minus D, A plus D, A plus 3 D। ଏହି ଚାରୋଟି ସଂଖ୍ୟାକୁ ନେଇ ଆମେ ବାହାର କରିବା। ତ କ'ଣ କହିଲା? ଚାରୋଟି ସଂଖ୍ୟାର ପ୍ରାନ୍ତ ସଂଖ୍ୟା ଦ୍ୱୟର କ'ଣ ଦେଲା? ଯୋଗଫଳ ଦେଲା କ'ଣ? 8। ତ ପ୍ରାନ୍ତ ସଂଖ୍ୟା ଦ୍ୱୟ କ'ଣ ହେବ ଦେଖ ପିଲାମାନେ, ଏ ମାଇନସ୍ 3 ଡି ଆଉ କ'ଣ ଅଛି? ଏ ପ୍ଲସ୍ 3 ଡି। ମାନେ ପ୍ରାନ୍ତ ମାନେ କ'ଣ? ପ୍ରଥମ ଆଉ ଶେଷ ସଂଖ୍ୟା ଦ୍ୱୟ ଯୋଗଫଳ କ'ଣ ଦେଲା? 8। ତାହେଲେ କ'ଣ ହେବ? Plus 3 D minus 3 D କଟିଯିବ। ତାହେଲେ କ'ଣ ଆସିଯିବ ପିଲାମାନେ? 2 ଏ ଇକ୍ୱାଲ୍ ଟୁ କ'ଣ? 8।
ତାହେଲେ ଏ ଇକ୍ୱାଲ୍ କ'ଣ ଆସିବ? 4। 8/2 କ'ଣ ହେଇଯିବ? 4 ହେଇଯିବ। ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15। ମଧ୍ୟରେ କ'ଣ ଅଛନ୍ତି? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 15। A minus D, A plus D କ'ଣ ହେଇଯିବ? ଏର ସ୍କୋୟାର ମାଇନସ୍ ଡିର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 15। ଏ ଆମର କ'ଣ ଆସିଲା? 4। ତାହେଲେ 4 ସ୍କୋୟାର କ'ଣ ହେଇଯିବ? 16। ମାଇନସ୍ ଡିର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 15। ତାହେଲେ ଡିର ସ୍କୋୟାର ଇକ୍ୱାଲ୍ କ'ଣ ହେବ? 16 ମାଇନସ୍ 15। ତାହେଲେ କ'ଣ ହେଇଯିବ ପିଲାମାନେ? D equal to root over of 1। 16ରୁ 15 ଗଲେ କ'ଣ ଆସିବ? 1। ତାହେଲେ ଡି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ପ୍ଲସ୍ ଅର୍ ମାଇନସ୍ 1। ତ ଏ ଆସିଗଲା 4, ଡି ଆସିଗଲା କ'ଣ ପିଲାମାନେ? ପ୍ଲସ୍ ଅର୍ ମାଇନସ୍ 1। ତାହେଲେ ଆମେ କ'ଣ କରୁଥିଲେ? ଏ କୁ ନେବା କ'ଣ ପିଲାମାନେ? 4। ଡି କୁ ଫାର୍ଷ୍ଟ ପ୍ଲସ୍ 1 ନେଇ ବାହାର କରିବା। ତାହେଲେ କ'ଣ ଆସିବ? A minus 3 D, A minus D, sorry, A plus D, ଆଉ କ'ଣ ଅଛି? ଏ ପ୍ଲସ୍ 3 ଡି। ତାହେଲେ ପୁଟ୍ କର। ଏ ଜାଗାରେ କ'ଣ ଆସିବ? 4। ମାଇନସ୍ 3 ଇଣ୍ଟୁ 1 କେତେ ହେବ? 3। ସେମିତି ଏ ମାଇନସ୍ ଡି ଜାଗାରେ କ'ଣ ଆସିବ? 4। ଡି ଜାଗାରେ କ'ଣ ଆସିବ? 1। ଏଥିରେ କ'ଣ ଆସିବ? 4 ପ୍ଲସ୍ 1। ଏଥିରେ କ'ଣ ଆସିବ? 4 ପ୍ଲସ୍ 3 ଇଣ୍ଟୁ 1 କେତେ ହେବ? 3 ହିଁ। ତ କ'ଣ ଆସିବ? 7, ସରି ପିଲାମାନେ, 4ରୁ 3 ଗଲେ କେତେ? 1, ସରି, 1। ଏଥିରେ କ'ଣ ଆସିବ? 3। ଏଥିରେ କ'ଣ ଆସିଲା? 5। ଏଥିରେ କ'ଣ ଆସିଲା ପିଲାମାନେ? 7। ଯଦି ଆମେ ଏ କୁ 4 ନେବା, ଡି କୁ କ'ଣ ନେବା ପିଲାମାନେ? ମାଇନସ୍ 1 ନେବା, ତାହେଲେ ଆମର କ'ଣ ଆସିବ? ଏହା ଓଲଟା ଆସିବ। କ'ଣ ଆସିବ? 7, 5, 3 ଆଉ 1। ଯଦି ଏଇ ଦୁଇଟି ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.